ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ଧାରାବାହିକ ସିଂହଦ୍ୱାରର ଆଗାମୀ ଅଧ୍ୟାୟରେ କ'ଣ ହେବାକୁ ଯାଉଛି ତା ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓଟି ଲାଇକ୍ କରିବା ସହିତ ଆମ ଚ୍ୟାନେଲରେ ଯଦି ନୂଆ, ଆମ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି ଶ୍ରୀପତି ବାବୁ ତାଙ୍କ ସ୍ତ୍ରୀଙ୍କ ଉପରେ ବହୁତ ରାଗି ଯାଇଛନ୍ତି ଓ ତାଙ୍କୁ ଦଣ୍ଡ ଦେବା ପାଇଁ ଚିନ୍ତା କରିଛନ୍ତି ଓ ଫାଇନାଲି ସେ ତାଙ୍କୁ ଦଣ୍ଡ ଦେଉଛନ୍ତି ଏ ଘରର ବାସନକୁସନ ମାଜିବା ପାଇଁ। ଓ ପରେ ସେ କିଚେନକୁ ଯାଇଛନ୍ତି ଓ ତାଙ୍କ ବୋହୂ ମାନସୀକି କହୁଛନ୍ତି ସେ ଭଲରେ ପରିଷ୍କାର କରିସାରିଲା ପରେ ସେ ମାଜିଦେବେ। ଓ କିନ୍ତୁ ମାନସୀ କହୁଛନ୍ତି, ନା ବୋଉ, ତମେ ଚିନ୍ତା କରନି, ମୁଁ ଏସବୁ ମାଜିଦେବି। ତାପରେ ତାଙ୍କ ଶାଶୁ କହୁଛନ୍ତି, ନା, ତୋ ବାପା ଜାଣିଲେ ରାଗିବେ। ଏହାପରେ ସେ କହୁଛନ୍ତି, ସେ କ'ଣ ଜାଣୁଛନ୍ତି ତମେ ମାଜିଲ ନା ଆଉ କିଏ ମାଜିଲା? କିନ୍ତୁ ଫାଇନାଲି ସେ ମନା କରୁଛନ୍ତି, କହୁଛନ୍ତି ନା, ମୋତେ ହିଁ ମାଜିବା ପାଇଁ ପଡ଼ିବ। ଓ ଏହାପରେ ସେ କସ୍ତୁରୀକି ଦେଖାଇକି କହୁଛନ୍ତି, ମୁଁ କ'ଣ କସ୍ତୁରୀ ଭଳିଆ ମିଛ କହିପାରିବି? ସେ ସମସ୍ତଙ୍କୁ ମିଛ କହୁଛି। ତାଙ୍କ ଘରେ ତା ବାପା ମାଆକୁ ମିଛ କହୁଥିଲା, ଏଠି ବି ବହୁତ କିଛି ମିଛ କହିଛି। ଓ ଠିକ୍ ସେଇ ସମୟରେ ସୋହନଙ୍କ କଲ୍ ଆସୁଛି କସ୍ତୁରୀଙ୍କ ପାଖକୁ।